2016 ନଭେମ୍ବର ୮ ତାରିଖରେ ବିମୁଦ୍ରାୟନ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଅଚଳ ହୋଇଯାଇଥିଲା ୧୦୦୦ ଟଙ୍କିଆ ଓ ୫୦୦ ଟଙ୍କିଆ ନୋଟ। କଳାଧନ ବିରୋଧରେ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି ଦର୍ଶାଇଥିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ସାରା ଦେଶରେ ଚହଳ ପଡ଼ିଯାଇଥିଲା। ବ୍ୟାଙ୍କ ଆଗରେ ଲୋକମାନଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିଥିଲା। କାରବାର ମଧ୍ୟ ବ୍ୟାପକ ପ୍ରଭାବିତ ହୋଇଥିଲା। ତେବେ କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା କି? କଳାଧନ କାରବାର ରୋକିବାକୁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତି କ'ଣ ପ୍ରକୃତରେ ଫଳପ୍ରଦ ହୋଇଛି, ତାହା ବିଭିନ୍ନ ମହଲରେ ଏବେ ବି ପ୍ରଶ୍ନବାଚୀ ପାଲଟିଛି। ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦେଶର ଆର୍ଥିକ ସମସ୍ୟା ବଢ଼ାଇଛି ବୋଲି ବିରୋଧୀଙ୍କ ସମେତ ଅର୍ଥନୀତିଜ୍ଞମାନେ କହିଛନ୍ତି, ଯାହାକୁ ଶାସକ ଦଳର ନେତାମାନେ ଖାରଜ କରିଆସିଛନ୍ତି। ଆଉ ଏହାରି ଭିତରେ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ୨୦୧୬ରେ ମୋଦି ସରକାର କରିଥିବା ନୋଟବନ୍ଦୀର ସାମ୍ବିଧାନିକ ବୈଧତାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏସ୍ ଏ ନାଜିରଙ୍କ ନେତୃତ୍ୱାଧୀନ ୫ ଜଣିଆ ଖଣ୍ଡପୀଠ କେନ୍ଦ୍ର ଓ ଆରବିଆଇକୁ ନୋଟବନ୍ଦୀ ନିଷ୍ପତ୍ତି ଉପରେ ଜବାବ ମାଗିଛନ୍ତି। କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା କି, ତାକୁ ନେଇ ନଭେମ୍ବର ୯ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ୨୦୧୬ରେ ମୋଦି ସରକାର କରିଥିବା ବିମୁଦ୍ରାକରଣର ସାମ୍ବିଧାନିକ ବୈଧତା ସମ୍ପର୍କରେ ଆଗତ ଏକ ମାମଲାର ଶୁଣାଣି ଆସନ୍ତା ନଭେମ୍ବର ୯ରେ କରିବେ ସୁପ୍ରିମକୋର୍ଟ। ଏହି ମାମଲାକୁ ତାଲିକାଭୁକ୍ତ କରି କୋର୍ଟ କହିଛନ୍ତି କି ସରକାରୀ ନୀତି ନିର୍ଣ୍ଣୟକୁ ନେଇ କୋର୍ଟ କେତେଦୂର ଚ୍ୟାଲେଞ୍ଜ ଦେଇପାରିବେ, ସେ ନେଇଥିବା ଲକ୍ଷ୍ମଣ ରେଖା ସମ୍ପର୍କରେ ଅଦାଲତ ସଚେତନ ଅଛନ୍ତି। ୫୦୦ ଓ ୧୦୦୦ ଟଙ୍କିଆ ନୋଟ ବନ୍ଦ ନିଷ୍ପତ୍ତି ଉପରେ ୯ ନଭେମ୍ବରକୁ ହେବାକୁ ଥିବା ଶୁଣାଣି ପୂର୍ବରୁ ଜବାବ ଦାଖଲ କରିବାକୁ କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏବେ ପ୍ରଶ୍ନ ଉଠୁଛି, ସରକାରଙ୍କ ପାଖରେ ପ୍ରଚଳିତ ନୋଟ ବନ୍ଦ କରିବାର ଅଧିକାର ଅଛି କି ନାହିଁ? ୨୦୧୬ ନଭେମ୍ବର ୭ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରବିଆଇ ନାଁରେ ଲେଖାଯାଇଥିବା ଚିଠି ଓ ତା ପରଦିନ ନୋଟବନ୍ଦୀ ସମ୍ପର୍କିତ ନିଷ୍ପତ୍ତି ନେଇ ଫାଇଲ୍ ପ୍ରସ୍ତୁତ ରଖିବାକୁ ଖଣ୍ଡପୀଠ କହିଛନ୍ତି। ଖଣ୍ଡପୀଠ ପଚାରିଛନ୍ତି, ସରକାରଙ୍କ ପାଖରେ ଆରବିଆଇ ଅଧିନିୟମ ଧାରା ୨୬ ଅନୁସାରେ ୫୦୦ ଓ ୧୦୦୦ ଟଙ୍କିଆ ନୋଟ ବନ୍ଦ କରିବାର ଅଧିକାର ଅଛି କି ନାହିଁ? ନୋଟବନ୍ଦୀ କରିବାର ପ୍ରକ୍ରିୟା ଉଚିତ ଥିଲା କି? ଅନ୍ୟପଟେ ବରିଷ୍ଠ ଓକିଲ ପି ଚିଦାମ୍ବରମଙ୍କ ଦଲିଲ ପରେ ସୁପ୍ରିମକୋର୍ଟ ନୋଟବନ୍ଦୀକୁ ଚ୍ୟାଲେଞ୍ଜ କରି ୨୦୧୬ରୁ ପଡ଼ିଥିବା ୫୮ଟି ଆବେଦନକୁ ଖୋଲିଛନ୍ତି। ଏସ୍ଜି ତୁଷାର କୁମାର ମେହତାଙ୍କ ଯୁକ୍ତିକୁ ଖଣ୍ଡପୀଠ ପ୍ରଥମେ ସ୍ୱୀକାର କରିବା ସହିତ ଆବେଦନଗୁଡ଼ିକ ପ୍ରଭାବହୀନ ହୋଇଯାଇଥିବା କହି ବନ୍ଦ କରିବାକୁ ଚାହୁଁଥିଲେ। ମାତ୍ର ଜଣେ ଆବେଦନକାରୀଙ୍କ ଓକିଲ ଥିବା ପି ଚିଦାମ୍ବରମ କହିଥିଲେ କି ୧୯୭୮ରେ ନୋଟବନ୍ଦୀ ପାଇଁ ଭିନ୍ନ ଆଇନ ଆସିଥିଲା। ତତ୍କାଳୀନ ଜନତା ଦଳ ସରକାର ପ୍ରଥମେ ଏକ ଅଧ୍ୟାଦେଶ ଆଣିବା ସହିତ ବିଲ୍କୁ ସଂସଦରେ ଆଗତ କରିଥିଲେ। ପରେ ଏହା ଆଇନରେ ପରିଣତ ହୋଇଥିଲା, ଯାହା ଏବେ ବି ବୈଧ ଅଛି। ଚିଦାମ୍ବରମଙ୍କ ଏହି ଯୁକ୍ତି ପରେ ଖଣ୍ଡପୀଠ ଏହି ମାମଲାର ଗହନ ବିଚାର କରିବାର ଆବଶ୍ୟକତା ଉପଲବ୍ଧ କରିଥିଲେ। ପରେ କୋର୍ଟ କେନ୍ଦ୍ର ଓ ଆରବିଆଇକୁ ବିସ୍ତୃତ ଭାବେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।